ଜୟ ଜଗନ୍ନାଥ। ଆସୁଛି ସୁଦଶା ବ୍ରତ। ବହୁତ ଭଉଣୀ ମୋତେ ପଚାରିଛନ୍ତି କି ସୁଦଶା ବ୍ରତ, ପୁରୁଣା ସୁଦଶା ବ୍ରତ ବିଷୟରେ। ମୁଁ ମୋ ନିଜ ଅନୁଭୂତିରୁ ମୁଁ କହୁଛି, ସୁଦଶା ବ୍ରତ ଯେଉଁମାନେ ବି ଭାବୁଛନ୍ତି ମାରା ହେଇଯାଉଛି କହିକି ଫିଙ୍ଗି ଦେଉଛନ୍ତି, ଫିଙ୍ଗି ଦେବା ଦ୍ୱାରା କ'ଣ କ୍ଷତି ହୁଏ ଆଉ ସେଇ ଯେଉଁ ମାରା ହେଇଯାଏ ସେ ବ୍ରତଟିକୁ ଆମେ କ'ଣ କରିବା ଦରକାର, ମୁଁ ମାନେ ମୋ ନିଜ କଥା ହିଁ କହୁଛି, ନିଜ ପରିବାରରେ ଘଟିଥିବା ଘଟଣାକୁ ହିଁ କହୁଛି। ମୁଁ ଯେତେବେଳେ ବାହା ହେଇକି ନୂଆ କରିକି ଆସିଲି, ମୋ ଶାଶୁ ମୋତେ କହିଲେ କି ସୁଦଶା ବ୍ରତ କରିବୁ ମାଘ ମାସରେ ପ୍ରଥମ କରି, ମାନେ ନୂଆ ବ୍ରତୀମାନେ କରିପାରିବେ ବୋଲି ପାଞ୍ଜି ଅନୁସାରେ ଲେଖାଯାଇଥିଲା। ଆଉ ସେଇଦିନ ହିଁ ମୁଁ ଆରମ୍ଭ କରିଥିଲି। ପ୍ରଥମେ ମାଘ ମାସରେ ମୋ ବାହାଘର ହେଇଥିଲା, ସେଇ ମାସରେ ହିଁ ମୋର ସୁଦଶା ବ୍ରତ ମୁଁ କରିଥିଲି। ସୁଦଶା ବ୍ରତ କରିଲା ପରେ ତା ପର ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୋର ମାନେ ମୋ ଝିଅ ଯେତେବେଳେ ଜନ୍ମ ହେଲା, ମୋ ଝିଅ ଜନ୍ମ ହେଲା ପରେ ମୋ ହାତରେ ସେମିତି ହିଁ ବ୍ରତ ଥିଲା। ମାନେ ନୂଆ କରିକି ମୁଁ ଆରମ୍ଭ କରିଥିଲି, ସେହି ବ୍ରତ ହିଁ ମୋ ହାତରେ ଥିଲା। ମୋର ଝିଅ ଜନ୍ମ ହେଲା ପରେ ଆମର ସେ ଶାଢ଼ୀ ଯାହା ସବୁ ପିନ୍ଧିଥିଲି ସବୁ ଫିଙ୍ଗା ହେଇଗଲା, କିନ୍ତୁ ମୋ ହାତରେ ବ୍ରତଟି ହିଁ ସେମିତି ଥିଲା। ହାତରେ ମୋର ଚୁଡ଼ି ବି ବଦଳା ହେଇଗଲା, କିନ୍ତୁ ସୁଦଶା ବ୍ରତକୁ ଆମର ମୋ ଶାଶୁ ନିଜେ ମନା କଲେ କି ହେଉଛି ନା, ସୁଦଶା ବ୍ରତ କେବେ ବି ମାରା ହୁଏ ନାହିଁ। ମୋ ଶାଶୁ ବି ନିଜେ ମୋତେ ଛୁଇଁଲେ, ଛୁଆଟିକୁ ଛୁଇଁଲେ, କିଛି ତାଙ୍କର ଅସୁବିଧା ହେଲା ନାହିଁ। ମୋ ମା ବି ଆସିଥିଲେ, ତାଙ୍କର ବି କିଛି ଅସୁବିଧା ହେଲା ନାହିଁ। ସେ ବ୍ରତ ସେମିତି ହିଁ ସେମାନେ ହାତରେ ସବୁବେଳେ ରଖିଲେ ଆଉ ପିନ୍ଧିଲେ। ତାପରେ ଯେଉଁମାନେ ବି ଭାବୁଛନ୍ତି ମାରା ହେଇଯାଏ ବ୍ରତଟିକୁ କହିକି ଫିଙ୍ଗି ଦେଉଛନ୍ତି କି ପାଣିରେ ଉଝେଇ ଦେଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ତାପରେ କିଛି ଦିନ ଗଲା ପରେ ଆମର ମୁଁ ସେଇ ସୁଦଶା ବ୍ରତ ହିଁ ମୋ ହାତର ଲଗେଇଥାଏ, ମାନେ ଝିଅ ଜନ୍ମ ପର କଥା କହୁଛି। ଝିଅ ଜନ୍ମ ପରେ ଯେଉଁ ସୁଦଶା ବ୍ରତ, ଯେଉଁମାନେ ବି ଭାବୁଛନ୍ତି ଡେଲିଭରି ପରେ ମାରା ହେଇଯାଉଛି କି ମୃତକ ପରେ ଯେଉଁ ମାରା ହେଇଯାଉଛି, ସେଥିପାଇଁ ମୁଁ କହୁଛି। କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ ରୁଲ୍ କଲା କି ଯେ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ବି କରିଛନ୍ତି ସେମାନଙ୍କର 2 ବର୍ଷ ଚାକିରି ବଢ଼ିଯିବ। ମୋ ଶ୍ୱଶୁରଙ୍କର ଚାକିରି 2 ବର୍ଷ ବଢ଼ିଗଲା। ତାପରେ ଆମର ଗୋଟେ ଜମି ବି ହେଉଛି କିଣିଲୁ, ମାନେ ଗୋଟେ ଜମି ବାପା ଆମର ନିଜେ କିଣିଲେ। ସେଥିରୁ ଭାବୁଥାନ୍ତୁ, ସୁଦଶା ବ୍ରତ ମୁଁ ଫିଙ୍ଗିଲିନି, ମୋର ନିଜର ଝିଅ ହେଇଛି, ଡେଲିଭରି ମୋର ହେଲା, ନିଜର ହେଲା ପରେ ବି ମୋ ହାତରେ ସେମିତି ହିଁ ସୁଦଶା ବ୍ରତ ରହିଲା। ମୋ ଶାଶୁଙ୍କର ବି ସେମିତି ସୁଦଶା ବ୍ରତ ରହିଲା। ତାପରେ ମୋ ମାଆଙ୍କର ବି ସୁଦଶା ବ୍ରତ ରହିଲା, କିନ୍ତୁ ଆମ ଘରର କିଛି ବି ଅନିଷ୍ଟ ହେଲା ନାହିଁ। ତାମାନେ ଠାକୁରଙ୍କ ଦୟାରୁ। ଏମିତି କହିବାଟା ଠିକ୍ ନୁହେଁ ଯେ ନିଜ ଘରର ଅନିଷ୍ଟ, ମୁଁ କିନ୍ତୁ କହିବାକୁ ଚାହୁଁଛି ଆପଣମାନଙ୍କ ପାଇଁ, ଭଲ ପାଇଁ। ସେଥିପାଇଁ କେବେ ବି ସୁଦଶା ବ୍ରତକୁ ଫିଙ୍ଗିବେ ନାହିଁ କି ଜଳରେ ଉଝେଇବେ ନାହିଁ। ସୁଦଶା ବ୍ରତ, ପୁରୁଣା ସୁଦଶା ବ୍ରତ ସବୁବେଳେ ଯେତେବେଳେ ବି ଆମେ ପୂଜା କରନ୍ତି, ନୂଆ ବ୍ରତ ଆଉ ନୂଆ ଗୁଆ ସହିତ ପୁଣି ସେଇ ପୁରୁଣା ବ୍ରତକୁ ଆଣିକି ସେଇଠି ପାଖରେ ରଖିଥାନ୍ତି। ସେଇ ବ୍ରତ ପାଖରେ ଆଣିକି ପୁରୁଣା ବ୍ରତକୁ ବି ସେମିତି ରଖାଯାଏ, ସେଇଠି ପାଖରେ ସେଇଠି ବି ପୂଜା କରାଯାଏ। ସେଥିପାଇଁ ସେ ବ୍ରତକୁ କେବେ ବି ମାରା ହେଲା ବୋଲି କହିବେନି। ଆଉ ଗୋଟିଏ ଘଟଣା କହୁଛି, ମୋ ବାପ ଘରର ଘଟଣା, ଏଇ 2 ବର୍ଷ ତଳର ଘଟଣା। 2 ବର୍ଷ ତଳେ ଆମର ବଡ଼ଉ ଜଣେ ଚାଲିଗଲେ। ମୁଁ ଆଗର ଭିଡ଼ିଓରେ ବି କହିଥିଲି, ଯେଉଁମାନେ ମାନେ ନୂଆ କରିକି ଦେଖୁଥିବେ ସେମାନେ ଆଉ ଥରେ ବି ଜାଣନ୍ତୁ। ନୂଆ କରିକି ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବେ, ଆଉ ପୁରୁଣା ଭିଡ଼ିଓ ଯେଉଁମାନେ ବି ଦେଖିଥିବେ ସେ ଆଉ ଥରେ ବି ଶୁଣିପାରିବେ। ଆମର ବଡ଼ଉ ଜଣେ ଚାଲିଗଲେ, ଜଣେ ବଡ଼ଉ ଚାଲିଗଲେ। ସେଇ ସମୟରେ ସେଇ ଆମର ସେ ଭାଉଜ ବହୁତ ଭଲ, ତାଙ୍କର ମାନେ କେବେ ବି ଅଭାବ ନଥିଲା। ତାଙ୍କ ପୁଅ ଚାକିରି କରିଯାଇଥିଲା, ତାଙ୍କ ପୁଅ କାର୍ କିଣିଥିଲା ସାଙ୍ଗେ ସାଙ୍ଗେ। ସେ ଭାବିଥିଲେ ବି ଆଗକୁ ଜମିବାଡ଼ି ବି ସବୁ କିଣିବେ। କିନ୍ତୁ କ'ଣ ହେଲା ନା, ତାଙ୍କର ଶାଶୁ ଯେତେବେଳେ ଚାଲିଗଲେ, ସେ ସେଇଠି ତାଙ୍କୁ କିଏ ଜଣେ କହିଲେ, ସେଇଠି କହିଲେ, ସିଏ କିନ୍ତୁ ଖୋଲି ନାହାନ୍ତି। କାହା କଥା ଶୁଣିକି ବି ସେ କରିଲେ, ପଛରେ ଅନୁତାପ କଲେ ଯେ ସୁଦଶା ବ୍ରତ ମାରା ହେଇଗଲା। ସେଇଠୁ ସେ ଫିଙ୍ଗିଦେଲେ କେଉଁଠି, ସେ ଜଳରେ ସେ ପକେଇଦେଲେ। ଜଳରେ ପକେଇ ଦେଇ ସାରିଲା ପରେ ଆସିକି ଆମର ଯେତେବେଳେ ଏଠି କାମ ସରିଲା, କାମ ସରିଲା ପରେ ପରେ ତାଙ୍କୁ କହିଲେ, ଆରେ ସୁଦଶା ବ୍ରତ ତୁମ ହାତରେ କାହିଁ? ନା, ସୁଦଶା ବ୍ରତ ମୁଁ ହେଉଛି ପାଣିରେ ପକେଇ ଦେଇଛି, ସେଠି ମୋତେ କିଏ ଜଣେ ମାରା କହିଲେ। କିନ୍ତୁ ଯିଏ ମାରା ବୋଲି କହିଥିଲେ ସେମାନେ କେହି କାଢ଼ି ନାହାନ୍ତି। ଇଏ ତାଙ୍କର କ'ଣ ଭାବିଲେ ଭାଉଜ କେଜାଣି, ତାଙ୍କର ପକେଇଦେଲେ। ପକେଇଦେବା ପରେ ପରେ ତାପରେ ତାଙ୍କର ତ କାମ ସରିଗଲା, ବଡ଼ଙ୍କ କାମ ସରିଗଲା, 11 ଦିନ 12 ଦିନ ସବୁ କାମ ସରିଗଲା। ତାପରେ ତାଙ୍କର ଗୋଟେ ପରେ ଗୋଟେ କ୍ଷତି ହେଲା। ଆମେ ଦେଖିଲୁ, ନିଜେ ଆଖିରେ ଦେଖିଲୁ। ଆମ କୌଣସି ଲୋକ ଆମ ହାତରୁ ଆମେ ବ୍ରତ କେହି ବି କାଢ଼ିନୁ, ସମସ୍ତଙ୍କ ହାତରେ ବ୍ରତ ଅଛି। ସିଏ ଭାଉଜଙ୍କର ହଠାତ୍ କିନା ତାଙ୍କର ପୁଅର ଚାକିରି ଚାଲିଯାଉଛି, ମାନେ ତାଙ୍କର ଯେଉଁ କାର୍ ବି କିଣିଥିଲେ ସେ କାର୍ ତାଙ୍କର ଫାଇନାନ୍ସ ବାଲା ନେଇଯାଉଛନ୍ତି। ତାପରେ ଆସ୍ତେ ଆସ୍ତେ ତାଙ୍କ ଦେହ ଖରାପ ହେଉଛି, ମାନେ ଗୋଟେ ପରେ ଗୋଟେ ତାଙ୍କର ବାଧା ବିଘ୍ନ ମାନେ ଆସି ଚାଲିଛି। ତାପରେ ସେ ନିଜେ ନିଜେ ଅନୁତାପ କଲେ, ଭାବିଲେ ଯେ ମୁଁ ସୁଦଶା ବ୍ରତଟାକୁ ମୋତେ ମାନେ ଫିଙ୍ଗିଦେଲି, ସେଥିପାଇଁ ଆଉ ଏସବୁ ବିପଦ ହେଉନି ତ ଭାବିକି ସେ ସବୁବେଳେ ଭାବନ୍ତି। ମାନେ ଏଇ ବର୍ଷେ 2 ବର୍ଷ ତଳର କଥା, ଏବେ ବି ତାଙ୍କର ଘର ପରିସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ହିଁ ନାହିଁ। ମାନେ ବହୁତ ଖରାପ ଆଡ଼କୁ ତାଙ୍କ ଘର। ଆଗରୁ କିନ୍ତୁ ଭଲ ଥିଲା, ଭଲ ଅବସ୍ଥାରେ ଥିଲେ, ଭଲ ଭଲରେ ଚଳୁଥିଲେ, ଭଲ ସବୁ ଥିଲା। ତାଙ୍କର ଯେତେବେଳେ ହଠାତ୍ କିନା ତାଙ୍କ ସ୍ୱାମୀଙ୍କର ଚାକିରି ଚାଲିଯାଉଛି, ତାଙ୍କ ପୁଅଙ୍କର ଚାକିରି ଚାଲିଯାଉଛି, ହଠାତ୍ ତଳୁ ତଳ ଯେତେବେଳେ ଯାଉଛନ୍ତି, ତାଙ୍କ ମନ ଆଉ ଭଲ ନାହିଁ, ତାଙ୍କ ଦେହ ବି ଆଉ ଭଲ ରହୁନାହିଁ। ସେଥିପାଇଁ ଯଦି ଭୁଲ ବଶତଃ ବି ହେଇଯାଉଛି, ତାକୁ ମାଆଙ୍କ ପାଖରେ କ୍ଷମା କରିକି ଆଉ ଥରେ ପୂଜା କରିକି ଠାକୁରଙ୍କୁ ବହୁତ କ୍ଷମା ପ୍ରାର୍ଥନା ମାଗିକି ଆଉ ଥରେ ଯଦି ଭୁଲ କରିଦେଇଛନ୍ତି, ବ୍ରତ ପକାଇ ଦେଇଛନ୍ତି ଅଜାଣତରେ ହେଇଥିବା ଜିନିଷଟା, ମାନେ ଯାହାନେ ବି ମା କ୍ଷମା କରିଦେବେ ବିପଦ ଆସିଲେ ବି। କିନ୍ତୁ ଯଦି ଆମେ ଜାଣି ଜାଣିକି ବ୍ରତ ମାରା ହେଇଗଲା କହିକି ଆମେ ଯଦି ଫିଙ୍ଗିଦେବା, ସେଥିରେ ଆମର ନିଜର କ୍ଷତି ହେବ। ମୁଁ ଏଇ ଦୁଇଟି ଉଦାହରଣ କାହିଁକି ଦେଲି ନା, ମୋର ଡେଲିଭରି ପରେ ମୋ ହାତରେ ବ୍ରତ ଥିଲା। ଆମ ଘରରେ ଠାକୁରଙ୍କ ଦୟାରୁ ଭଗବାନଙ୍କର କୃପା ବହୁତ ରହିଛି ଆମ ଘର ଉପରେ, ସେଥିପାଇଁ କୌଣସି କ୍ଷତି ଆମର ହେଇନାହିଁ। ମାନେ ବ୍ରତ ରହିଲା ପରେ ମୁଁ କହୁଛି, ମାନେ ଏମିତି ମାନେ ଗର୍ବ କରିକି ମୁଁ କହୁନି, ବ୍ରତ ରହିଲା ପରେ ଆମର ମାଆଙ୍କ ଦୟାରୁ ଆମ ଘର ଠିକ୍ଠାକ୍ ଅଛି। କିନ୍ତୁ ସେଇ ଭାଉଜ ବ୍ରତ କାଢ଼ିଦେବାରୁ ତାଙ୍କ ଘର ମାନେ ଆମେ ନିଜେ ଦେଖି ମାନେ ଦେଖିଲୁ, ମାନେ ଆଖି ଆଗରେ ଦେଖିଲୁ ଘଟଣା ଘଟିଲା। ସେଥିପାଇଁ ମୁଁ ଏଇ ମାନେ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, କାହାକୁ ମୋର ଡରେଇବା ଉଦ୍ଦେଶ୍ୟ ମୋର ନାହିଁ, କାହାକୁ ଭୟଭୀତ କରିବାର ଉଦ୍ଦେଶ୍ୟ ମୋର ନାହିଁ। କିନ୍ତୁ ଯେଉଁମାନେ ବି ନ ଜାଣିଛନ୍ତି, ଜାଣିଯିବେ ଯେ ବ୍ରତକୁ କେବେ ବି ସେମାନେ ପାଣିରେ ଉଝେଇବେ ନାହିଁ। ଯଦି ଆପଣ ଭାବୁଛନ୍ତି କି ବ୍ରତ ଆଉ ହାତରେ ବାନ୍ଧିବେନି, ନୂଆ ବ୍ରତ ବାନ୍ଧିବେ, ତାହେଲେ ନୂଆ ବ୍ରତ ଆଣିକି ବାନ୍ଧନ୍ତୁ, ମାନେ ପୂଜାରେ ଲାଗିଥିବା ଆର ବର୍ଷିଆ ବ୍ରତ ସେଟାକୁ ବାନ୍ଧନ୍ତୁ। କିନ୍ତୁ ସେଇ ପୁରୁଣା ବ୍ରତକୁ କେବେ ବି ପାଣିରେ ନା ଉଝେଇବେ ନା ହେଉଛି ଫିଙ୍ଗିବେ, କେବେ ବି ଫିଙ୍ଗିବେ ନାହିଁ। ଆଉ ଆମେ ସବୁବେଳେ ପ୍ରତ୍ୟେକ ଘରର ପୂଜା ହୁଏ ସୁଦଶା ବ୍ରତରେ ଗୁଆ ପୂଜା କରାଯାଏ। ଯଦି ମାଆଙ୍କୁ ପୂଜା କରୁଛନ୍ତି, ମା ନିଜେ କହୁଛନ୍ତି, ଯେଉଁଠି ନାରାୟଣଙ୍କୁ ପୂଜା କରାଯାଏ ମୁଁ ସେଇଠି ବାସ କରେ। ମାନେ ବହିରେ ବି ଦେଖନ୍ତୁ, ପ୍ରଥମେ ଲକ୍ଷ୍ମୀ ନାରାୟଣ ସୁମରଣା କରି କହୁଛନ୍ତି, ତାମାନେ ନାରାୟଣଙ୍କ ସହିତ ହିଁ ସେ ପୂଜା ପାଇବା ପାଇଁ ଚାହୁଁଛନ୍ତି। ଆମେ ଯଦି ଖାଲି ଗୁଆ ପୂଜା କରୁଛନ୍ତି ତାହେଲେ ଗୁଆ ପୂଜା କରିବା। ଯଦି ମାଆଙ୍କୁ ଆମେ ପୂଜା କରୁଛେ, ଯଦି ମାଆଙ୍କ ମୂର୍ତ୍ତି ରଖିକି ପୂଜା କରୁଛେ, ତାହେଲେ ନାରାୟଣଙ୍କ ସହିତ ହିଁ ମାଆଙ୍କୁ ପୂଜା କରନ୍ତୁ। ଆଉ ପ୍ରତ୍ୟେକ ଯେତେ ବର୍ଷ ଆପଣ କରିବେ ପୂଜା, ଏମିତି ଯଦି ଖାଲି ଗୁଆ ପୁରୁଣା ବ୍ରତୀ ମାନେ ଗୋଟିଏ ଗୁଆ ରଖିକି ପୂଜା କରନ୍ତି, ପ୍ରତ୍ୟେକ ବର୍ଷ ଗୋଟିଏ ଗୁଆ କିଣିକି ଆଣିକି ପୂଜା କରିବେ। ନୂଆ ଗୋଟିଏ ଗୁଆ ହିଁ ଲାଗିଥାଏ, ଗୋଟିଏ ଗୁଆ ଆଉ ବ୍ରତ ଲାଗିଥାଏ ମାଆଙ୍କ ପାଖରେ। ଆଉ ସବୁ ଜିନିଷ 10ଟି ଲାଗିଥାଏ, 10ଟି ଦୁବ ଲାଗିଥାଏ, 10ଟି ବରକୋଳି ପତ୍ର ଲାଗିଥାଏ, 10 ପ୍ରକାର ଫୁଲ ଲାଗିଥାଏ, 10 ପ୍ରକାରର ମଣ୍ଡା ପିଠା ଲାଗିଥାଏ। ଆଉ ମାଆଙ୍କ ପାଇଁ ବସ୍ତ୍ର ଆଣିବେ ଯଦି ମାଆଙ୍କ ମୂର୍ତ୍ତି ରଖିଥିବେ, ନହେଲେ ସେ ଗୁଆ ଉପରେ ବି ବସ୍ତ୍ର ବି ମାନେ ଖଟୁଳି ଉପରେ ଆଗେ ବସ୍ତ୍ର ଗୋଟେ ରଖିବେ। ଖଟୁଳିରେ ଆମେ ଚିତା କାଟି ସାରିକି ତାପରେ ଆମେ ଗୁଆ ରଖି ପୂଜା କରିବା, ସେଇଥିରେ ହିଁ ସେ ବ୍ରତର ଗୁଡ଼ାଯାଏ ଦୁବ ବରକୋଳି ପତ୍ର 10ଟି 10ଟି ଗଣ୍ଠି ପଡ଼େ, ସବୁ 10 ପ୍ରକାରର। ଯେଉଁମାନେ କି ନୂଆ କରିକି ଆରମ୍ଭ କରିବେ, ନୂଆ ବ୍ରତୀମାନେ, ସେମାନଙ୍କର ପ୍ରଥମ ଥର 10ଟି ଗୁଆରେ ପୂଜା କରିଥାନ୍ତି। 10ଟି ଗୁଆ ଆଣିବେ ସେମାନେ, 10ଟି ଗୁଆ ଆଣିକି ସେମାନେ ପୂଜା କରିବେ। ତା ପର ବର୍ଷ ପାଖରୁ ଗୋଟିଏ ଗୁଆ ହିଁ ପୂଜାରେ ଲାଗିଥାଏ। ସେଇ ଯେଉଁ ଗୁଆ ସବୁ ଆମେ ପୂଜା କରିଥାନ୍ତି, ସେଇ ଗୁଆ ଆଉ ବ୍ରତ ପ୍ରତ୍ୟେକ ବର୍ଷ ଆମେ ରଖିବା। ସେହି ଗୁଆକୁ ଆଉ ବ୍ରତକୁ କାଢ଼ିକି ଆଣିବା, ଆଉ ନୂଆ ବ୍ରତ ସହିତ ଗୋଟିଏ ଗୁଆ, ଯେଉଁମାନେ କି ଖାଲି ଗୁଆ ହେଉଛି ପୂଜା କରୁଥିବେ, ମାଆଙ୍କୁ ଖାଲି ପୂଜା କରୁଥିବେ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ପୂଜା କରିବେ, ତାହେଲେ ସେଇଠି ହିଁ ଦୁଇଟି ଗୁଆ ଆପଣ ଲଗେଇ ପାରିବେ। ନହେଲେ ଏମିତି ଗୋଟିଏ ଗୁଆ ପୁରୁଣା ବ୍ରତୀମାନେ ଯେତେଥର ପୂଜା କରିବେ, ନୂଆ ବ୍ରତ ଯେତେଥର କରିବେ ସୁଦଶା ବ୍ରତ, ସେତେଥର ଗୋଟିଏ ଗୁଆ ପୂଜା କରିବେ। ଆଉ ନୂତନ ବ୍ରତୀମାନେ ପ୍ରଥମ କରିକି ଆରମ୍ଭ କଲେ 10ଟି ଗୁଆ ପ୍ରଥମେ ପୂଜା କରିବେ। ଆଉ ସବୁଥର ଯେତେ ଥର ପୂଜା କରିବା, ସେଇ ପୁରୁଣା ଗୁଆକୁ କାଢ଼ିବା, ପୁରୁଣା ବ୍ରତକୁ ବି କାଢ଼ିବା, ପୂଜା କରିବା। ନୂଆ ବ୍ରତ ଗୋଟେ କିଣିକି ଆଣିଥିବା, ନୂଆ ଗୁଆ ବି ଗୋଟେ କିଣା ହେଇକି ଆସିଥାଏ, ସେଇ ଗୁଆ ସହିତ ୟାକୁ ବି ପୂଜା କରାଯାଏ। ମାଆଙ୍କ ବହି ବି ପୂଜା କରାଯାଏ, ମାଆଙ୍କୁ ସଜାଯାଏ, ମାଆଙ୍କର ନୂଆ ବସ୍ତ୍ର ଅଣାଯାଏ, ସବୁ ତାଙ୍କର 10 ମୁଖା ଦୀପ ବି ଲାଗେ। ଗୁଆ ଘିଅରେ 10ଟି ମାନେ ମୁଖା କରିକି 10ଟି ଅଖଣ୍ଡ ଦୀପ ବି ଗୋଟେ ଜଳାଯାଏ। ଗୁଆ ଘିଅରେ ହିଁ ସବୁ ମାଆଙ୍କର ପୂଜା କରିବେ। ଆଉ ନୂଆ ବସ୍ତ୍ର ମାନେ ନିଜେ ଯେତେବେଳେ ପ୍ରଥମ କରିକି ନୂତନ ନୂତନ ବ୍ରତୀମାନେ କରିବେ, ନୂଆ ବସ୍ତ୍ର ବି ପିନ୍ଧିବେ। ବହୁତ ଜାଗାରେ ବ୍ରାହ୍ମଣଙ୍କୁ ଡାକିକି ପ୍ରଥମ କରିକି କରିଥାନ୍ତି ସୁଦଶା ବ୍ରତ। ଯଦି ନିଜ ପାଖରେ ବ୍ରାହ୍ମଣଙ୍କୁ ଡାକିକି ପୂଜା କରିପାରୁନାହାନ୍ତି, ତାହେଲେ ନିଜେ ଏକୁଟିଆ କରନ୍ତୁ, କିଛି ଅସୁବିଧା ନାହିଁ ଠାକୁରଙ୍କ ପୂଜା କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ। କିନ୍ତୁ ଯଦି ଖାଲି ଗୁଆ ପୂଜା କରୁଛନ୍ତି, ତାହେଲେ ଖାଲି ଗୁଆ ପୂଜା କରନ୍ତୁ। ଯଦି ମା ଲକ୍ଷ୍ମୀଙ୍କୁ ଖାଲି ପୂଜା କରୁଛନ୍ତି, କେବେ ବି ମା ଲକ୍ଷ୍ମୀଙ୍କୁ ଅଲଗା କରନ୍ତୁନି। ସେ ଏକୁଟିଆ କେବେ ବି ନୁହେଁ, ସେ ନାରାୟଣଙ୍କ ସହିତ ହିଁ ଖୁସି ପାଆନ୍ତି। ନାରାୟଣଙ୍କ ସହିତ ତାଙ୍କୁ ପୂଜା କଲେ ନିଜ ଘରର ବହୁତ ଉନ୍ନତି ହେବ। ମା ଲକ୍ଷ୍ମୀ କେବଳ ସେ ଏକୁଟିଆ ଆସିଲେ ସେ ପେଚାରେ ଆସନ୍ତି, କିନ୍ତୁ ଯଦି ନାରାୟଣଙ୍କ ସହିତ ଆସିବେ, ନାରାୟଣଙ୍କ ସହିତ ସେ ଆସିବେ ଆଉ ଗରୁଡ଼ଙ୍କ ସହିତ ସେ ଆସିବେ। ଆମେ ସମସ୍ତେ କ'ଣ କରୁଛନ୍ତି? ଆଗରୁ ଗୁଆ ପୂଜା କରୁଥିଲେ। ଆମେ ଏବେ ବହୁତ ଲୋକ ମାଆଙ୍କ ମୂର୍ତ୍ତି ରଖିକି ପୂଜା କରୁଛନ୍ତି। କାହିଁକି? ନାରାୟଣଙ୍କ ମୂର୍ତ୍ତି ବି ରଖିକି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ନାରାୟଣଙ୍କ ସହିତ ମାଆଙ୍କୁ ଯଦି ପୂଜା କରିବା ଆଉ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା କଲେ ମା ସନ୍ତୁଷ୍ଟ ବେଶୀ ହେଇଥାନ୍ତି। ଆଉ ମାଆଙ୍କର ସବୁ 10 ପ୍ରକାରର ଲାଗିଥାଏ। ଜୟ ଜଗନ୍ନାଥ।